ବାଲିଗୁଡ଼ା ବାଳିକା ଉଚ୍ଚ ବିଦ୍ୟାଳୟର ଇଂରାଜୀ ଶିକ୍ଷକଙ୍କ ନାମରେ ସଙ୍ଗୀନ ଅଭିଯୋଗ। ବାଲିଗୁଡ଼ା ବାଳିକା ଉଚ୍ଚ ବିଦ୍ୟାଳୟରେ କାର୍ଯ୍ୟରତ ଇଂରାଜୀ ଶିକ୍ଷକ ସୁମନ୍ତ ପରିଛା ନାମରେ ଆସିଛି ସଙ୍ଗୀନ ଅଭିଯୋଗ। ଶିକ୍ଷକ ସୁମନ୍ତ ପରିଛା ପ୍ରାୟ ସମୟରେ ଜନସାଧାରଣ ଯିବା ଆସିବା ରାସ୍ତା ଉପରେ ଗାଡ଼ି ରଖି ଅବରୋଧ କରିବା ସହିତ ଫୋନ୍ରେ ଗପୁଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ଯଦି କୌଣସି ବ୍ୟକ୍ତି ଗାଡ଼ି ଘୁଞ୍ଚାଇବାକୁ କହେ, ସାର୍ ତାଙ୍କୁ ଦୁର୍ବ୍ୟବହାର କରିବା ସହିତ ବିଭିନ୍ନ ଭାଷା ପ୍ରୟୋଗ କରି ଗାଳିଗୁଲଜ କରନ୍ତି। ବାରମ୍ବାର ଏଭଳି ସାର୍ଙ୍କ ଦୁର୍ବ୍ୟବହାର ଦେଖିବାକୁ ମିଳୁଛି। ଜଣେ ଶିକ୍ଷକଙ୍କ ଏଭଳି ବାଚଳାମି ଲୋକମାନଙ୍କୁ ଆଶ୍ଚର୍ଯ୍ୟ କରିଛି। ଏଭଳି ଶିକ୍ଷକ ଛାତ୍ରଛାତ୍ରୀମାନଙ୍କୁ କିଭଳି ଶିକ୍ଷା ପ୍ରଦାନ କରୁଥିବେ, ତାହା ଉପରେ ଉଠିଛି ପ୍ରଶ୍ନ। କିଛି ଜନସାଧାରଣ ଶିକ୍ଷକ ବୋଧେ ଅଧିକାଂଶ ସମୟରେ ନିଶାଦ୍ରବ୍ୟ ସେବନ କରୁଛନ୍ତି କି ବୋଲି ସନ୍ଦେହ ପ୍ରକଟ ହେଉଛି। ଦେଖନ୍ତୁ ଏ ଶିକ୍ଷକଙ୍କ ପ୍ରାଦୁର୍ଭାବ କିଭଳି ରହିଛି, ତାହାର ସିଧାସଳଖ ଏ ଦୃଶ୍ୟକୁ।